ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସଂସ୍କୃତ ପଢ଼ିବା। ଆମର ପାଠ ଅଷ୍ଟମ ପର୍ଯ୍ୟନ୍ତ ସରିଯାଇଛି, ଆଜି ନବମ ପାଠ ପଢ଼ିବା। ଦେଇଛି ଏତତ୍, ଏତତ୍ ମାନେ ଏହା। ଦେଇଛି ଏତତ୍ ବନମ୍, ସମସ୍ତେ ପଢିବା ଆଗ। ଏତତ୍ ବନମ୍, ଏହା ବଣ, ବଣ ବା ଜଙ୍ଗଲ। ଏତତ୍ ଖାଦ୍ୟମ୍, ଏହା ଖାଦ୍ୟ। ଏତତ୍ ନେତ୍ରମ୍, ଏହା ଆଖି। ଏତତ୍ କମଳମ୍, ଏହା ପଦ୍ମ। ଏତତ୍ ପତ୍ରମ୍, ଏହା ପତ୍ର। ଏତତ୍ ପୁସ୍ତକମ୍, ଏହା ବହି। ଏତତ୍ କୁସୁମମ୍, ଏହା ଫୁଲ। ଏତତ୍ ଘଟିଯନ୍ତ୍ରମ୍, ଏହା ଘଣ୍ଟା। ଏତତ୍ ଉଦ୍ୟାନମ୍, ଏହା ଫୁଲ ବଗିଚା। ଏତତ୍ ମନ୍ଦିରମ୍, ଏହା ମନ୍ଦିର। ଏତତ୍ କନ୍ଦୁକମ୍, ଏହା ପେଣ୍ଡୁ। ଏତତ୍ ଦୂରଦର୍ଶନମ୍, ଏହା ଦୂରଦର୍ଶନ। ଏତତ୍ ନଗରମ୍, ଏହା ସହର ବା ନଗର। ଏତତ୍ କଙ୍କଣମ୍, ଏହା କଙ୍କଣ। ଏତତ୍ ଉପନେତ୍ରମ୍, ଏହା ଚଷମା। ତାହେଲେ ଲେଖିବା ଆମେ ଏତତ୍ ମାନେ ଏହା। ଏତତ୍ ବନମ୍, ଏତତ୍ ବନମ୍, ଏହା ବଣ। ତାପରେ ଏତତ୍ ଖାଦ୍ୟମ୍, ଏତତ୍ ଖାଦ୍ୟମ୍, ଏହା ଖାଦ୍ୟ। ତାପରେ ଏତତ୍ ନେତ୍ରମ୍, ଏତତ୍ ନେତ୍ରମ୍, ଏତତ୍ ନେତ୍ରମ୍, ଏହା ଆଖି। ଏତତ୍ କମଳମ୍, ଏତତ୍ କମଳମ୍, ଏହା ପଦ୍ମ। ତାପରେ ଆସିଲା ଏତତ୍ ପତ୍ରମ୍, ଏତତ୍ ପତ୍ରମ୍, ଏହା ପତ୍ର। ଏତତ୍ ପୁସ୍ତକମ୍, ଏତତ୍ ପୁସ୍ତକମ୍, ଏହା ବହି। ତାପରେ ଆସିଲା ଏତତ୍ କୁସୁମମ୍। ଏତତ୍ କୁସୁମମ୍। ଏହା ଫୁଲ। ଏତତ୍ ଘଟିଯନ୍ତ୍ରମ୍। ଏତତ୍ ଘଟିଯନ୍ତ୍ରମ୍। ଏହା ଘଣ୍ଟା। ତାପରେ ଆସିଲା ଏତତ୍ ଉଦ୍ୟାନମ୍। ଏତତ୍ ଏହା ଫୁଲ ବଗିଚା ବା ଉଦ୍ୟାନ। ଏତତ୍ ମନ୍ଦିରମ୍। ଏହା ମନ୍ଦିର। ଏତତ୍ କନ୍ଦୁକମ୍। ଏତତ୍ କନ୍ଦୁକମ୍। ଏହା ପେଣ୍ଡୁ। ଏତତ୍ ଦୂରଦର୍ଶନମ୍। ଏତତ୍ ଦୂରଦର୍ଶନମ୍। ଏହା ଦୂରଦର୍ଶନ। ଏତତ୍ ନଗରମ୍। ଏହା ସହର। ଏତତ୍ କଙ୍କଣମ୍। ଏହା କଙ୍କଣ। ଏତତ୍ ଉପନେତ୍ରମ୍। ଏତତ୍ ଉପନେତ୍ରମ୍। ଏହା ଚଷମା। ସରିଗଲା ପିଲେ, ଏଚ ପକେଇବା। ସଂସ୍କୃତ ବହିର ନବମ ପାଠଟିକୁ ଭଲ ଭାବରେ ଦୁଇଥର ପଢ଼ି ମନେ ରଖି ଖାତାରେ ଲେଖିବା। ରହୁଛି ପିଲେ, ଆର କ୍ଲାସରେ ଦେଖା ହବ।